ବନ୍ଦା ହେଉଛି ମହିଳାମାନଙ୍କୁ ସୁଭଦ୍ରା ଯୋଜନା, ହନ୍ତସନ୍ତ ହେଉଛନ୍ତି ଶହ ଶହ ମହିଳା। ତେବେ ଆମେ ସିଧାସଳଖ ଅଛୁ ଆସିକା ବ୍ଲକର ହରିଡ଼ାପଦର ଗ୍ରାମ ପଞ୍ଚାୟତର CSP centre ଅଛୁ। ସିଧାସଳଖ ଆପଣମାନେ ଦେଖୁଥିବେ, ମହିଳାମାନେ ହାତରେ ସୁଭଦ୍ରା ଖଣ୍ଡ ଖଣ୍ଡେ କାଗଜ ଧରିଛନ୍ତି। ଏବଂ ଏ ଯେଉଁ ସୁଭଦ୍ରା ଯୋଜନା, ଯେତେବେଳେ କି ବିଜେପି ଆସେ ନିର୍ବାଚନ ସମୟରେ ଭୋଟ ଭିକ୍ଷା ମାଗି ଆସିଥିଲେ, ସେ ସମୟରେ ମହିଳାମାନଙ୍କୁ 50,000 ଟଙ୍କା ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଥିଲେ ସେଇ ସୁଭଦ୍ରା ଯୋଜନା, କିନ୍ତୁ ଆଜି ମହିଳାମାନଙ୍କୁ ପ୍ରତାରଣା କରୁଛି ବିଜେପି ସରକାର। ଯେତେବେଳେ ରାଜ୍ୟ ସରକାର ଯେତେବେଳେ ନିର୍ବାଚନ ଆସିଥିଲା, ସେ ସମୟରେ କହୁଥିଲେ ଯେ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କା ଦେବୁ ସୁଭଦ୍ରା ଯୋଜନାରେ, କିନ୍ତୁ ସୁଭଦ୍ରା ଯୋଜନା ଆଜି ଏଠି ଫେଲ୍ ମାରିଛି। ଆପଣ ସିଧାସଳଖ ଦେଖୁଥିବେ, ଏ ଯେଉଁ ମହିଳାମାନେ ଠିଆ ହେଇଛନ୍ତି ସୁଭଦ୍ରା ଯୋଜନାରେ ଯୋଡ଼ି ହେବା ପାଇଁ ଏମାନେ ଦିନ ରାତି ଆସିଛନ୍ତି, CSP ସେଣ୍ଟରରେ ଜଗୁଛନ୍ତି। କିନ୍ତୁ ଏଇ CSP centre ବର୍ତ୍ତମାନ ଯେଉଁ ଲିଙ୍କ ଫେଲ୍ ହେଇଯାଇଛି। ଏମାନେ ଦିନ ରାତି ଏଠି ରହୁଛନ୍ତି, କିନ୍ତୁ ଏମାନେ ଯୋଡ଼ି ହେଇପାରୁନି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସୁଭଦ୍ରା ଯୋଜନା, ମହିଳା ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ, ଇଏ ହେଉଛି ରାଜ୍ୟ ସରକାରଙ୍କର ଯୋଜନା। କିନ୍ତୁ ମହିଳାମାନେ ଆସୁଛନ୍ତି ଏମାନଙ୍କର ସୁଭଦ୍ରା ଯୋଜନା ଯୋଡ଼ି ହେବା ପାଇଁ, କିନ୍ତୁ ଦିନରୁ ସନ୍ଧ୍ୟା ହେଇଯାଉଛି ଏବଂ ରାତି ପର୍ଯ୍ୟନ୍ତ ହେଇଯାଉଛି ନା ଏମାନେ ସୁଭଦ୍ରା ଯୋଜନା ଯୋଡ଼ି ହେଉନାହାନ୍ତି। ତେବେ ଆମେ ସିଧାସଳଖ ଯିବା, ଆମ ପାଖରେ ଜଣେ ବିକଳାଙ୍ଗ ମହିଳା ଅଛନ୍ତି, ତାଙ୍କର ବୟସ ପାଖାପାଖି 60 ପାର ହେଲାଣି, ତଥାପି ସେମାନେ ସୁଭଦ୍ରା ଯୋଜନା ପାଇପାରୁନାହାନ୍ତି। ମା, କ'ଣ କହିବେ, କୁଆଡ଼େ ଆସିଥିଲେ ଆଉ ହାତରେ ସୁଭଦ୍ରା ଯୋଜନା ଖଣ୍ଡିଏ କାର୍ଡ଼ କାଗଜ ଧରୁଛନ୍ତି, କେତେ ଅସୁବିଧା ହେଉଛି?
ଆଜ୍ଞା, ସୁଭଦ୍ରା ଯୋଜନା କରିବି ବୋଲି କହିଲେ, ଆମକୁ ଭୋଟ ମାଗିକି ନେଇଗଲେ। ଏବେ ଆମେ ମହିଳା ଆସିଲୁ, ଆମେ ଛୋଟ କେମ୍ପା ଅନ୍ଧ କଣା ଆମଠୁ ମାଗିକି ନେଲେ, ହେଲେ ଆମକୁ ଦେବି ବୋଲି କହିଥିଲେ ନା ଆମକୁ ଏମିତି ଛିଡ଼ା କରିବେ 5 ଦିନ 10 ଦିନ ଧାଇଁ ଆଉବୁ, କେଉଁଠି ପେଟ ପାଇଁ ଯିବୁ ନା ଆମେ ଏଇ ଯୋଜନା ପାଇଁ ଆସିଛୁ। ଖାଲି ଯୋଜନା ବୋଲି ଆମକୁ ଦେବେ ବୋଲି କହିଲେ, କିଛି ଦେଲେ ନାହିଁ। କ'ଣ ପାଇଁ ଆମେ ଆସିଛୁ? ଆମର ମହିଳାରେ ଆସିଥିଲୁ, ଆମକୁ ଦେଲେ ଆମର ପିଲା ପରିବାର ଚଳିବୁ, ଆମେ କେଉଁଠି ଖାଇବୁ, ଆମର ମହିଳା ଧରିକି ଆମେ ଚଳିବୁ ବୋଲି ନା ଏତା ଆମେ ଧାଇଁ ଧାଇଁ ଆସିବୁ। ଆମକୁ ନେତା ନେତା ସରିଗଲେ ନଡ଼ିଆର କଥା ଦେଖାଉଛନ୍ତି। ହଁ, ଏଟା କେତେ ଦିନ ପର୍ଯ୍ୟନ୍ତ ଆମେ ଆସିଥିବୁ କୁହନ୍ତୁ? ତାପରେ ଗଲେ ଆମର ହ୍ୟାଣ୍ଡକ୍ରାଫ୍ଟ ପାଇଁ ବୋଲି ଆମକୁ କହିଲେ 3500 ଦେବି ବୋଲି କହୁଛନ୍ତି, 70 ବର୍ଷ 80 ବର୍ଷ ଯାହାକୁ ହେବ ଦେବେ। ହେଲେ ଆମେ ଛୋଟା କେମ୍ପା ଅନ୍ଧ ନା ଆଉ କ'ଣ ଭଲ?
ମା, ଏ ଯେଉଁ ବିଜେପି ସରକାର ଏବେ ଗଠନ କଲା, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେ ସମୟରେ କେମିତି କିଏ ଦେଇଥିଲା?
କିଛି ଦେଇଥିଲେ? ସବୁ ଦେଲେ। ତାଙ୍କେ ନବୀନ ପଟ୍ଟନାୟକ ସବୁ ଦେଲେ, ଚାଉଳ ବେଲିକି ଆମକୁ ଗଣ୍ଡେ ଦେଇଥିଲେ, ଆଉ କିଛି ଆମ ଯେଉଁ 500 କି 300 ହଜାର ନାକେ ସେଇଟା ଦେଇଥିଲେ। ଆଙ୍କେ ତ କହିଲେ ଆମକୁ 3500 ନାକେ ଦେବି ବୋଲି, ଆଙ୍କେ କାହିଁ କିଛି ଦେଲେନି? କ'ଣ ପାଇଁ ଆମ ପାଇଁ କହିଥିଲେ? ଆମର କ'ଣ ପାଇଁ କିଛି ନାହିଁ କି ସୁଭଦ୍ରା ଯୋଜନା ନାହିଁ କି କିଛି ମହିଳାର ନାହିଁ।
ମହିଳାମାନଙ୍କ ମଧ୍ୟରେ ଅନ୍ତ ଆଖିରୁ ଲୁହ ବାହାରୁଛି ଯେ ଏମାନେ ଘଣ୍ଟା ଘଣ୍ଟା ଆସିକିରି ଏଇ ଯେଉଁ CSP ସେଣ୍ଟରରେ ରହୁଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି। ମା, କେତେ ଦିନ ହେଲା ଏମିତି ଆସୁଛନ୍ତି ଏ ସୁଭଦ୍ରା ଯୋଜନାରେ, କ'ଣ ଯୋଡ଼ି ହେଲେଣି ଆପଣ?
4 ଦିନ ହେଲା ଆସୁଛୁ ଆମେ, ଆସି ଆସି ପାଦରେ ପାଣି ମରିଗଲାଣି, ନ ଖାଇ ନ ପିଇ ରାତି ଦିନ ଏଠି ପଡ଼ି ରହୁଛୁ। ଡକେଇ ଦେଉଛନ୍ତି, କିଛି ଶାଢ଼ୀ ଖୋଲୁନାହାନ୍ତି।
କେତେ ଜଣ ଏମିତି ମହିଳା ଏମିତି ଆସୁଛନ୍ତି?
ଆସୁ 10 20 30 40, କୋଉଦିନ କେତେ ଆସୁଛୁ, ଯେତେ ଡକେଇବେ ହିସାବ ନାହିଁ।
4 ଦିନ ହେଲା ଆଉଛୁ, ବାଉଡ଼ି ହେଇକି ଯାଉଛୁ ଜଗି ଜଗିକିରି।
କାଲି
ରିଙ୍ଗ ହଉନି, ସାଇଡ୍ ଖୋଲା ହଉନି, ରିଙ୍ଗ ହଉନି କାଜ।
ଡକେଇ ଦେଉଛନ୍ତି, କିଛି
କଷ୍ଟ ପଡ଼ିଲେ?
ହଁ, କଷ୍ଟ ପଡ଼ିବାକୁ ଯାଇପାରୁନୁ କି ଏଇଠି ବି ଜଗିକିରି ନେଇପାରୁନୁ।
କେମିତି କେତେ ସମୟ ହେଲା ଜଗିଛ ଆଇକିରି?
4 ଦିନ ହେଲା ଆଉଛୁ, ବାଉଡ଼ି ହେଇକି ଯାଉଛୁ।
ହଇରାଣ ହଉଛ ନା?
ହଁ।
ମା, ତମର କ'ଣ?
ଆମର ବି ହେଲେ ସେମିତି ହଇରାଣ। ଆମେ ହେଲେ 4-5 ଦିନ ହେଲା ଆସୁଛୁ, କିଛି ବି ହେଉନି। କହୁଛନ୍ତି ଖାଲି ଦେବି ଦେବି ବୋଲି, କିଛି ବି ହେଉନି।
ମାନେ ସାଇଡ୍ ଖୋଲିଲେ?
ହଁ।
ହଇରାଣ ହଉଛ ନା?
ହଁ।
ନିଶ୍ଚିତ ଭାବେ ସମସ୍ତଙ୍କ ମହିଳା ଗୋଟିଏ ଅଭିଯୋଗ ଯେ ଏମାନଙ୍କର ଯେଉଁ ସୁଭଦ୍ରା ଯୋଜନା ଯେଉଁ ଲିଙ୍କ ରହୁଛି, ସେ ଲିଙ୍କ ଫେଲ ରହୁଛି। ତେବେ ଆମେ ଯିବା ଏଇ CSP centre ଭିତରକୁ ଯିବା, ଯେଉଁ CSP centre ଭିତରେ ଅଛନ୍ତି ଯିଏକି ଏଠିର ପ୍ରୋପାଇଟର ଅଛନ୍ତି, ଯିଏ ସୁଭଦ୍ରା ଯୋଜନା ଯିଏ ଲୋକମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ଏମାନେ ଯେଉଁ ସୁଭଦ୍ରା ଯୋଜନା ଯେଉଁ ଆସୁଛନ୍ତି ମହିଳାମାନେ, କେମିତି କ'ଣ ଲିଙ୍କ ରହୁଛି, ଏମାନେ ଯେଉଁ ଲିଙ୍କ ଫେଲର ହେଉଛି, ଏମାନଙ୍କର ଯେଉଁ ବହୁତ ହଇରାଣ ଅସୁବିଧା ହେଉଛନ୍ତି। ତେବେ ସେଇ ପ୍ରୋପ୍ରାଇଟର ପାଖକୁ ଯିବା, ଯିଏକି ଗ୍ରାହକ ସେବା କେନ୍ଦ୍ରର ଯେ ଦାୟିତ୍ୱ ଯିଏ ନେଇଛନ୍ତି, ଯିଏକି ଲିଙ୍କ ଫେଲର କଥା କହୁଛନ୍ତି ସୁଭଦ୍ରା ଯୋଜନାକୁ ମହିଳାମାନଙ୍କୁ। ସାର୍, କ'ଣ କହିବେ ଆପଣମାନେ? ଶହ ଶହ ମହିଳା ଆସୁଛନ୍ତି ଆପଣଙ୍କ ପାଖକୁ, ସୁଭଦ୍ରା ଯୋଜନାର ଯେଉଁ ଲିଙ୍କ ଫେଲର କଥା ବର୍ତ୍ତମାନ ଏବେ ଉଠୁଛି, କେବଳ ଆସିକା ନାହିଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି ଗୋଟିଏ ଅସୁବିଧା ଦେଖାଯାଇଛି, ମହିଳାମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ସରକାର ଯୋଜନା ଗୋଟେ ଲଞ୍ଚ କଲେ ପ୍ରଥମେ ସେ ସର୍ଭର ଠିକ୍ କରିବା କଥା, କିନ୍ତୁ ତାହା ନ କରି ସେ ପ୍ରଥମେ ଫର୍ମ ଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ କରିଦେଲେ। ଲୋକ ଆମକୁ ଆସିକିରି, କାହିଁକିନା ଯିଏ ଗ୍ରାଉଣ୍ଡ ଲେଭେଲରେ ରହୁଛି ସେମାନେ ହିଁ ହଇରାଣ ହେଉଛନ୍ତି। କ'ଣ କିଛି ବି ଅସୁବିଧା ହେଲା କି ନହେଲା, ସେମାନେ କହୁଛନ୍ତି ଆମେ 5-7 ଦିନ ହେଲା ଫର୍ମ ଦେଲୁଣୁ, ଆମର ଏଯାଏଁ ନମ୍ବର ଆସିନି। କିନ୍ତୁ ଏଠି ସର୍ଭର ଯେତେବେଳେ ବି ଆମେ ଦେଖିଲେ ସେ ଲିଙ୍କ ଫେଲ୍ ହେଇ ରହିଲା। ତ ତା'ର ସଲ୍ୟୁସନ୍ କାଢ଼ିବା ପାଇଁ ସେମାନେ ଆମକୁ ନୂଆ ID password ଦେଲେ କ୍ରିଏଟ୍ କରିକି, ତ ସେଇଟା ବି ସେମ୍ ପ୍ରୋବ୍ଲେମ୍ ହେଲା। ତା ପୂର୍ବରୁ ଆମର ଯେଉଁ CSC ID ଥିଲା ସେ ହ୍ୟାକ୍ ହେଇଥିଲା। ସେ ହ୍ୟାକ୍ ହେଇଥିଲା କି ଟେକ୍ନିକାଲ୍ ଏରର୍ ଥିଲା କ'ଣ ଆମେ କହିପାରିବୁନି। ଯେତେବେଳେ ଆମେ ଲଗ୍ଇନ୍ କରୁଥିଲୁ ପୁରା ସାରା ଓଡ଼ିଶାର ସେ ଭିତରେ ଦେଖାଉଥିଲା ସମସ୍ତଙ୍କର। ବର୍ତ୍ତମାନ ସେଇଟା ID ଫେରି ପାଇଲୁ ଆମେ, ସେ ଭିତରେ ଶୋ ହେଉଛି। ଏବେ ମୁଁ ଯେତିକି ଆପ୍ଲାଏ ଏଣ୍ଟ୍ରି କରିଛି ସେତିକି ଶୋ ହେଉଛି, କିନ୍ତୁ ସବୁଦିନେ ରହିଲା ସର୍ଭର ଏରର୍।
ପାଖାପାଖି କେତେ ମହିଳା ଦିନକୁ ଫେରିକି ଯାଉଛନ୍ତି?
ପାଖାପାଖି ପ୍ରାୟ 150ରୁ 200 ଲୋକ ଫେରିକି ଯାଉଛନ୍ତି। ଆମେ କ୍ଲାଉଡ଼ ମ୍ୟାନେଜମେଣ୍ଟ କରିକି ସେଇ ହିସାବରେ ଅଳ୍ପ ଅଳ୍ପ ଡାକୁଛୁ, ନହେଲେ ତ ଏଠି ଜାଗା ବି ହେଇନଥାନ୍ତା, ହଇରାଣ ହେଇଥାନ୍ତା।
ଫେଲ୍ ମାରିବ କି ଆଗାମୀ ଦିନରେ?
ସେଇଟା ତ ସମସ୍ତଙ୍କ ମନରେ ଆଶଙ୍କା ଆସିଲାଣି, କାହିଁକି ନା
ସମସ୍ତଙ୍କର ମନ ଭିତରେ ଗୋଟେ ଆଶଙ୍କା ରହିଗଲାଣି ଯେ ଏ ସୁଭଦ୍ରା ଯୋଜନା ପ୍ରକୃତରେ ମହିଳାମାନଙ୍କୁ ଏଇ ଯୋଜନା ମିଳିବ ତ? ଏହି ମହିଳାମାନେ ସମସ୍ତମାନଙ୍କ ପାଖରେ ଏ ଗୋଟିଏ ପ୍ରଶ୍ନ ଉଠୁଛି ଯେ କେବେ ମିଳିବ ସୁଭଦ୍ରା ଯୋଜନା ଆଉ କେବେ ପାଇବୁ ଏହି ଟଙ୍କା? ସରକାରଙ୍କର ଏହି ଯୋଜନା ଫେଲ୍ ମାରିବନି ତ? ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।